ଜଗନ୍ନାଥ। ଟଙ୍କ ତୋରାଣୀ ପୁରୀରେ ତ ଆପଣ ନିଶ୍ଚୟ ପିଇଥିବେ। ଏଇ ଖରା ଦିନରେ ତ ଢୋକେ ପିଇଦେଲେ ବହୁତ ଶାନ୍ତି ଲାଗେ ଆଉ ପେଟ ବି ଥଣ୍ଡା ରହେ। ଏହା ପିଇବାକୁ ଯେତିକି ସ୍ୱାଦିଷ୍ଟ, ସେତିକି ହେଲ୍ଦି ଆଉ ରିଫ୍ରେଶିଂ ମଧ୍ୟ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ତ ଫଲୋ ତ ନିଶ୍ଚୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ କିଛି ଅରୁଆ ଭାତର ତୋରାଣୀ ନେଇଛି। ତ ମୁଁ ଅରୁଆ ଭାତକୁ ରାନ୍ଧିକି ସେଥିରେ ପାଣି ପୂରେଇ ଦେଇଥିଲି ଆଉ ତାକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଏ ତୋରାଣୀ ସହିତ ଅଳ୍ପ କିଛି ଭାତ ମଧ୍ୟ ନେଇଛି। ସେ ଭାତକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ଏମିତି ଭାତକୁ ଚକଟିକି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଆମର ଟଙ୍କ ତୋରାଣୀଟା ଟିକେ ବହଳିଆ ବନିବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏଇଠି ଆପଣ ଅବଢ଼ା ଭାତର ବି ତୋରାଣୀ ୟୁଜ୍ କରିପାରିବେ, ସେଥିରେ ଏକଦମ ଅଥେଣ୍ଟିକ୍ ଟେଷ୍ଟ ଆସିବ। ଭାତକୁ ଭଲ ଭାବରେ ଚକଟି ସାରିଲା ପରେ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଦହି ନେଇଛି। ଏଇଟା ମୁଁ ଫ୍ରେଶ୍ ବସା ଦହି ୟୁଜ୍ କରୁଛି। ଯଦି ଆପଣ ଖଟା ଦହି ନେଉଛନ୍ତି, ତାହେଲେ କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ଦହିକୁ ତୋରାଣୀରେ ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ତୋରାଣୀ ସହିତ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ଧନିଆ ପତ୍ରକୁ ନ କାଟିକି ଗୋଟା ଧନିଆ ପତ୍ରକୁ ଟିକେ ନାକୁ ହାତରେ ଚକଟିକି ଦେଇପାରିବେ। ଏ ଧନିଆ ପତ୍ରକୁ ଆମେ ଦେଇଦେବା ଏଥିରେ। ଦେଖନ୍ତୁ, ମୁଁ ଏଠି ଟିକେ ଚକଟି ନେଉଛି ଧନିଆ ପତ୍ରକୁ, ତାଦ୍ୱାରା ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି 4ରୁ 5ଟି ଲେମ୍ବୁ ପତ୍ର ନେଇଛି। ଆପଣ ୟା ଜାଗାରେ ଖଟା କମଳା ପତ୍ର ମଧ୍ୟ ୟୁଜ୍ କରିପାରିବେ, ହେଲେ ଲେମ୍ବୁ ପତ୍ରର ବାସ୍ନା ଖଟା କମଳା ପତ୍ରଠୁ ଆହୁରି ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବଲ୍ ହେଉଛି, ଆପଣ ସେଇଟା ପକାଇ ନେବେ। ଲେମ୍ବୁ ପତ୍ରକୁ ଡାଇରେକ୍ଟ ପକାଇବେନି, ଏଇଭଳିଆ ଚିରିକି ପକାଇ ନେବେ। ଆପଣ ଚାହିଁଲେ ପତ୍ରକୁ 2ରୁ 3 ପିସ୍ରେ କାଟିକି ମଧ୍ୟ ପକାଇ ପାରିବେ, ହେଲେ ଏମିତି ହାତରେ ଚିରିବା ଦ୍ୱାରା ପୁରା ଅଥେଣ୍ଟିକ୍ ଟେଷ୍ଟ ଆସେ। ପତ୍ରକୁ ଚିରି ସାରିଲା ପରେ ଏଇଭଳିଆ ହାତରେ ଟିକେ ମକଚିକି ତାକୁ ପକାଇ ନେବେ। ତାପରେ ଆମେ ପକାଇବା କିଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଏଇଠି ଦେଖନ୍ତୁ, ମୁଁ 2 ଇଞ୍ଚ ଆମ୍ବ କଷିଆ ଅଦାକୁ ଏଭଳି ଛେଚିକି ନେଇଯାଇଛି। ଆପଣ ୟା ସହିତ ନର୍ମାଲ ଅଦା ମଧ୍ୟ ପକାଇ ପାରିବେ, ହେଲେ ଆମେ ଟଙ୍କ ତୋରାଣୀରେ ନର୍ମାଲି ଆମ୍ବ କଷିଆ ଅଦା ହିଁ ୟୁଜ୍ କରୁ। ତାପରେ ଦେଖନ୍ତୁ, ମୁଁ ଏଇଠି 4ରୁ 5 କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଯାଇଛି। ଆପଣ ଲଙ୍କା ନିଜ ସ୍ୱାଦ ଅନୁସାରେ ପକାଇ ନେବେ। ଯଦି ଆପଣଙ୍କୁ କମ୍ ରାଗ ପସନ୍ଦ, ଲଙ୍କାର କ୍ୱାଣ୍ଟିଟି କମ୍ କରିନେବେ। ଯଦି ଅଧିକା ପସନ୍ଦ, ତାହେଲେ ଲଙ୍କାର କ୍ୱାଣ୍ଟିଟି ଅଧିକା କରିନେବେ। ତାପରେ ଆମର ନେକ୍ସଟ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲେମ୍ବୁ। ମୁଁ ଏଠି 2ଟି ଲେମ୍ବୁକୁ ଏଭଳିଆ ସ୍ଲାଇସ୍ରେ କାଟି ନେଇଛି, ଏକଦମ ପତଳା ପତଳା, ଗୋଲ ଗୋଲ। ଆଉ ଗୋଟେ ଲେମ୍ବୁକୁ 2 ଫାଳରେ କାଟିଛି, ତାକୁ ଆମେ ଚିପୁଡ଼ିବା। ସବୁଯାକ ଲେମ୍ବୁର ସ୍ଲାଇସେସକୁ ଏଥିରେ ପକାଇ ଦିଅନ୍ତୁ। ତାପରେ ଏଇ ଯେଉଁ 2 ପିସ୍ ଲେମ୍ବୁ ଆମେ ରଖିଛେ, ୟାକୁ ଆମେ ଏଥିରେ ଚିପୁଡ଼ି ନେବା। ଧ୍ୟାନ ରଖିବେ, ଆଗରୁ ଲେମ୍ବୁର ମଞ୍ଜି ଗୁଡ଼ା କାଢ଼ି ନେଇଥିବେ, ନହେଲେ ମଝିରେ ପାଟିରେ ବାଜିଗଲେ ବହୁତ ପିତା ଲାଗିବ। ଆମେ 2ଟି ଯାକ ପିସ୍ ଲେମ୍ବୁ, ମାନେ ଗୋଟେ ଲେମ୍ବୁ ପୁରା ଚିପୁଡ଼ି ନେବା ଏଥିରେ। ଲାଷ୍ଟରେ ଆମେ ଦେବା ଏଥିରେ ଭଜା ଜିରା ଗୁଣ୍ଡ। କ୍ୱାଣ୍ଟିଟିରେ ଏଇଟା ଅଛି ଗୋଟେ ବଡ଼ ଚାମଚ। ଟଙ୍କ ତୋରାଣୀ ପାଇଁ ନର୍ମାଲ ଜିରା ପାଉଡ଼ର ୟୁଜ୍ କରିବେନି, ଜିରାକୁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ପକାଇବା ଲୁଣ। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ମୁଁ ଏଠି ପୁରା ଗୋଟେ ବଡ଼ ଚାମଚ ଲୁଣ ୟୁଜ୍ କରୁଛି, ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। ତ ଏଇଠି ଆମେ ସବୁଯାକ ସାମଗ୍ରୀ ପକାଇ ନେଇଛେ। ଏବେ ଆମେ ସବୁଯାକ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଖରା ଦିନରେ ତ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବାହାରର କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ୟାକୁ ଗୋଟେ ମାଟି ପାତ୍ରରେ ରଖିବା। ତ ମୁଁ ଏଇଠି ଗୋଟେ ମାଟି ପାତ୍ର ନେଇଯାଇଛି। ଟଙ୍କ ତୋରାଣୀକୁ ମାଟି ପାତ୍ରରେ ରଖିବା ଦ୍ୱାରା ବହୁତ ବଢ଼ିଆ ଅଥେଣ୍ଟିକ୍ ଫ୍ଲେଭର ଆସେ। ତ ମୁଁ ବନେଇ ରଖିଥିବା ଟଙ୍କ ତୋରାଣୀକୁ ଏଇ ମାଟି ପାତ୍ରରେ ଦେଇଦେଉଛି। ତ ଆମର ଟଙ୍କ ତୋରାଣୀ ଏକଦମ ରେଡ଼ି। ଆକୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କମ୍ ସେ କମ୍ ଏଇ ଖରାଦିନ ଭିତରେ ତ ନିଶ୍ଚୟ ବନାନ୍ତୁ ଆଉ ଘର ଲୋକଙ୍କୁ ସର୍ଭ କରନ୍ତୁ। ରେସିପିଟି କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।